ହୋଟେଲରେ ଥିଲେ ଆଇଆଇଟି ବାବା, ଉଠାଇ ନେଲା ପୋଲିସ, ପାଖରୁ ଜବତ କଲା ଗଞ୍ଜେଇ। ହଁ ଆଜ୍ଞା, ମହାକୁମ୍ଭ ସମୟରେ ଭାଇରାଲ ହୋଇଥିବା ଆଇଆଇଟି ବାବା ବା ଅଭୟ ସିଂଙ୍କୁ ଏବେ ପୋଲିସ ହୋଟେଲରୁ ଉଠାଇ ନେଇଛି। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ମଧ୍ୟ ଅଛି। ତେବେ ଆଜି ସକାଳେ ଯେତେବେଳେ ଆଇଆଇଟି ବାବା ଜୟପୁରର ରିଦ୍ଧି ସିଦ୍ଧର ଲାଇଟ୍ ହାଉସ୍ ହୋଟେଲରେ ଥିଲେ, ଏହି ସମୟରେ କବାଟ ବାଡ଼େଇଥିଲେ ପୋଲିସ ଆଉ ତାଙ୍କୁ ହେଫାଜତକୁ ନେଇଥିଲେ। ତେବେ ଅଭୟ ସିଂ କହିଛନ୍ତି, ମୁଁ ଜାଣିନାହିଁ ପୋଲିସ କାହିଁକି ମୋତେ ହେଫାଜତକୁ ନେଇଛି, ମୋତେ ଲାଇଭ୍ କରିବାକୁ ମଧ୍ୟ ଦେଉନାହିଁ, ମୋର ଭୁଲ କ'ଣ? ଯଦି ମୋ ପାଖରୁ ଗଞ୍ଜେଇ ଜବତ ହୋଇଛି, ତେବେ ପୋଲିସ କ'ଣ ରାଜସ୍ଥାନରେ ଗଞ୍ଜେଇ ପିଉଥିବା ସମସ୍ତ ସନ୍ଥ ଓ ମୁନିମାନଙ୍କୁ ଗିରଫ କରିପାରିବେ କି? ଆଗ ସମସ୍ତଙ୍କୁ ଗିରଫ କରନ୍ତୁ। କୁମ୍ଭରେ ଗଞ୍ଜେଇ ପିଉଥିବା ସମସ୍ତ ସନ୍ଥ ଓ ମୁନିଙ୍କୁ ଗିରଫ କରିବା ପରେ ମୋତେ ଗିରଫ କରିବେ। ମୁଁ ଗତକାଲି ରାତିଠାରୁ ଶୋଇନାହିଁ। ମୋତେ ହଇରାଣ କରୁଛନ୍ତି ପୋଲିସ। କାହିଁକି ମୋ ସହ ଏପରି ବ୍ୟବହାର କରୁଛନ୍ତି ପୋଲିସ, ମୁଁ ଜାଣିନାହିଁ। ତେବେ ପୂର୍ବରୁ ମଧ୍ୟ ଆତ୍ମହତ୍ୟା କରିବାର ଧମକ ଦେଇଥିଲେ ଆଇଆଇଟି ବାବା। ଏପରିକି ଏକ ଇଣ୍ଟରଭ୍ୟୁ ସମୟରେ ଯାଇଥିବା ବେଳେ ଷ୍ଟୁଡିଓ ଭିତରେ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା, ଯେଉଁଠି ଷ୍ଟୁଡିଓ ଭିତରେ ବସିଥିବା ବେଳେ କିଛି ଗେରୁଆ ବସ୍ତ୍ର ପିନ୍ଧି ଲୋକମାନେ ହଠାତ୍ ଷ୍ଟୁଡିଓ ଭିତରକୁ ପଶି ଆସିଥିଲେ ଏବଂ ଆଇଆଇଟି ବାବାଙ୍କୁ ମାଡ଼ ମାରି ଷ୍ଟୁଡିଓରୁ ବାହାର କରିଦେଇଥିଲେ। ସନାତନ ଧର୍ମର ଅପପ୍ରଚାର କରାଯାଉଥିବାର ଆଣିଥିଲେ ଅଭିଯୋଗ। ରିପୋର୍ଟ, ପ୍ରତିଦିନ ଟିଭି।